ଷ୍ଟାର ଦମ୍ପତିଙ୍କ ବିବାଦ, କାନ୍ଦିଲେ ଅପରାଜିତା, କହିଲେ ଫେରିଆ ପୁଅ, ଅନ୍ୟର ପ୍ରରୋଚନାରେ ପଡ଼ି ଘର ଲୋକଙ୍କୁ ଭୁଲ ବୁଝେନି। ସେପଟେ ବାବୁକୁ ଫୋନରେ ଆସୁଥିଲା ଧମକ ବୋଲି କହିଲେ ଅପରାଜିତା। ବିବାଦକୁ ନେଇ ସତ୍ୟନଗର ଗେଷ୍ଟ ହାଉସ୍ ଯାଇ ପୋଲିସର ଛାନଭିନ୍। ଉଭୟଙ୍କ ମଧ୍ୟରେ ଏତଲା ଆଧାରରେ 7 ଜଣଙ୍କ ବୟାନ ରେକର୍ଡ। ଓଡ଼ିଶା ଫେରିଲେ ତୁରନ୍ତ ଥାନାରେ ହାଜର ହେବା ପାଇଁ ବାବୁଶାନ ଆଉ ପ୍ରକୃତିଙ୍କୁ ନୋଟିସ୍। ଆନ୍ଧ୍ରପ୍ରଦେଶର ଚିତ୍ତୋର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବେଙ୍ଗାଲୁରୁ ପୋଲିସ ଆନ୍ଧ୍ରପ୍ରଦେଶରେ ଡ୍ରଗ୍ସ ଚୋରା ଚାଲାଣକାରୀଙ୍କ ସନ୍ଧାନରେ ଯାଉଥିବା ବେଳେ ଡିଭାଇଡରକୁ ପିଟି ହେଲା କାର। 3 ବେଙ୍ଗାଲୁରୁ ପୋଲିସଙ୍କ ମୃତ୍ୟୁ, 4 ଜଣ ଆହତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନାବାଳିକାଙ୍କୁ କିରାସିନ ଢାଳି ଜାଳି ମାରିଦେଲା ବିବାହିତ ଯୁବକ। ଅଭିଯୁକ୍ତଙ୍କୁ ଅଟକ ରଖିଲେ ଗାଁ ଲୋକ। ଖବର ପାଇ ଯୁବକଙ୍କୁ ଗିରଫ କଲା ପୋଲିସ। ରାଜଧାନୀ ଦିଲ୍ଲୀରେ ପ୍ରଥମ ମଙ୍କି ପକ୍ସ ଚିହ୍ନଟ। କେବେ ବିଦେଶ ଯାଇନାହାନ୍ତି ଚିହ୍ନଟ ହୋଇଥିବା ଆକ୍ରାନ୍ତ। ପଶ୍ଚିମ ଦିଲ୍ଲୀର 31 ବର୍ଷୀୟ ଆକ୍ରାନ୍ତଙ୍କୁ ଚିକିତ୍ସା ଲାଗି ଲୋକନାୟକ ହସ୍ପିଟାଲରେ ଭର୍ତ୍ତି। ଚିନ୍ତା ବଢ଼ାଇଲାଣି ମଙ୍କି ପକ୍ସ। 75 ଦେଶରେ 16,000 ଆକ୍ରାନ୍ତ ଚିହ୍ନଟ ପରେ ଗ୍ଲୋବାଲ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଶରେ 4 ଆକ୍ରାନ୍ତ ଚିହ୍ନଟ। ଆଜି ସରୁଛି ଚତୁର୍ଦ୍ଦଶ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଆଜି ସନ୍ଧ୍ୟା 7ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ବିଦାୟୀ ରାଷ୍ଟ୍ରପତି। ଆସନ୍ତାକାଲି ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଇତିହାସ ରଚିଲେ ଗୋଲ୍ଡେନ ବୟ ନୀରଜ ଚୋପଡ଼ା। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନଶିପ୍ରେ ଜିତିଲେ ରୌପ୍ୟ ପଦକ। 88.13 ମିଟର ଜାଭଲିନ୍ ଥ୍ରୋ କରି ଜିତିଲେ ରୌପ୍ୟ। 19 ବର୍ଷ ପରେ ଭାରତକୁ ମିଳିଲା ଏହି ପଦକ।